ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। 48 ଘଣ୍ଟା ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠେଇଛୁ, ମଧ୍ୟସ୍ଥି ବିଛବାଲାକୁ ଖତମ କରିଦେଇଛୁ। ଆସି ମିଛ କହିବା ଆଉ ଗାଁ ଲୋକଙ୍କୁ ଏତେ ଦିନର ସରକାରରେ ରହିଥିବା ଦଳ ଉତ୍ତରଦାୟିତ୍ୱ ନ ତୁଲେଇ ମିଛ କହିବା, ଛଳନା କରିବା, ଆକୁ ଆମେ ବିରୋଧ କରୁଛୁ।
ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ, ଏଇଭଳି ଢଙ୍ଗରେ ସିଧାସଳଖ ପ୍ରଭାତୀ ପରିଡ଼ା ବିରୋଧୀଙ୍କୁ ନିଶାନା କରିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଗୋଟିଏ ପଟେ ପ୍ରଭାତୀ ପରିଡ଼ା ଏଇ ଯେଉଁ ଅଭିଭାଷଣ ରଖିଛନ୍ତି, ଇଏ ନିହାତି ଭାବରେ ରାଜନୀତିରେ ଗୋଟିଏ ରୋଚକପୂର୍ଣ୍ଣ ଖବର ଅଟେ। ଅପରପକ୍ଷରେ ଏପଟେ ସୁଭଦ୍ରା ଭଉଣୀମାନେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଯାହାର ଅସୁବିଧା ହେଇଛି, ସେମାନେ ଆସିକି ମଧ୍ୟ ଶୁଣୁଛନ୍ତି। ତେଣୁ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତା ସୁଧରୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏ ଯେଉଁ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇ ମାଇ, ଅଧା ଇଞ୍ଜିନ୍ ଯେଉଁ ଇଞ୍ଜିନ୍ ଚାଲୁନି, ଏ ଯେଉଁ କଡ଼ା କଡ଼ା କଥା ରଖିଛନ୍ତି, ଇଏ କୁଆଡ଼େ କି ଇସାରା ଦେଉଛି?
ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। ମୁଁ ଯାହା କହୁଛି, କାଲି ବି କହିଥିଲି, ସତ୍ୟ କଥା। ସତ୍ୟ କଥା ଏଇଥିପାଇଁ, ଯେଉଁ ଇଞ୍ଜିନ୍ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି, ଲୋକ ତାଙ୍କୁ ବିରୋଧୀରେ ବସେଇଲେ, ତ ସେଇ ଇଞ୍ଜିନ୍ ଉପରେ ଆଉ ଭରସା ନ କରିବା ପାଇଁ ଲୋକଙ୍କୁ କହିବାଟା ଭୁଲ ନୁହେଁ। ଆଉ ପ୍ରକୃତରେ ଯିଏ ଆସିଛନ୍ତି ଏଠିକି ମାମୁଁ ଘର କହି, ସେ କ'ଣ କେବେ ଆସିଥିଲେ? ମନ୍ତ୍ରୀ ଥିଲାବେଳେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ? କେବେ ଏ ଅଞ୍ଚଳ ତାଙ୍କ ମାମୁଁ ଘର ବୋଲି କହୁଥିଲେ? ଆଉ ଆଜି ଆସି ମିଛ କଥା କହି, କେବେ କେବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଛ, କେବେ କେବେ CRP MBKଙ୍କୁ ମିଛ, କେବେ କେବେ ସୁଭଦ୍ରାମାନଙ୍କୁ ମିଛ, କେବେ କେବେ ଛଳନାପୂର୍ଣ୍ଣ କଥାବାର୍ତ୍ତା କି କାହିଁକି ବିଜୁ ଜନତା ଦଳ ଏତେ ଦେଇଥିଲା, 6000 ଟଙ୍କା ଭତ୍ତା କାହିଁ ଦେଲେନି? ବିଜୁ ଜନତା ଦଳ ତ 1200 ଟଙ୍କା ଦେଉଥିଲା ଭତ୍ତା। ଭାରତୀୟ ଜନତା ପାର୍ଟି 3000 ଭତ୍ତା ଦେବ ବୋଲି କହିଛି ଏବଂ 3500 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇସାରିଛି। ଯେଉଁ ସରକାର ପରଫର୍ମିଂ ସରକାର, ଯିଏ କାମ କରୁଛି ତା ଉପରେ ଯିଏ ଆରୋପ ଲଗାଉଛି, ତା ପାଖେ ଏତିକି ସାହସ ହେବା ଦରକାର କି 24 ବର୍ଷରେ ଆମେ ଲୋକଙ୍କ ପାଇଁ କ'ଣ କରିଛୁ, ତାକୁ ହିସାବ ଦେଉନାହାନ୍ତି। ତାକୁ ହିସାବ ଦେଲେ ମୋତେ ଲାଗୁଛି ଲୋକ ବୁଝନ୍ତେ କି 24 ବର୍ଷରେ କ'ଣ ଅବୁଝା ରହିଯାଇଛି ଶାସନରେ, ଆମେ ବୁଝିପାରିନୁ। କିନ୍ତୁ ଆସି ମିଛ କହିବା ଆଉ ଗାଁ ଲୋକଙ୍କୁ ଏତେ ଦିନର ସରକାରରେ ରହିଥିବା ଦଳ ଉତ୍ତରଦାୟିତ୍ୱ ନ ତୁଲେଇ ମିଛ କହିବା, ଛଳନା କରିବା, ଆକୁ ଆମେ ବିରୋଧ କରୁଛୁ।
ବିଜେଡି 300 ୟୁନିଟ୍ କଥା ନେଇକି ଗାଁ ଗାଁରେ ବର୍ତ୍ତମାନ ପ୍ରଚାର କରୁଛି, ଲୋକଙ୍କ ପାଖକୁ ଯାଉଛି।
ଲୋକ ଜାଣିଥିବେ, ଆଗରୁ ଯଦି ସେମାନେ 300 ୟୁନିଟ୍ ବିଜୁଳି ଛାଡ଼ କରିଥିବେ, ତାହେଲେ ଏବେ ଯଦି ଆମେ ତାଙ୍କ ଉପରେ ପଇସା ଲଗାଉଥିବୁ, ତାହେଲେ ଲୋକ ତାଙ୍କର ଏ କଥାକୁ ବିଶ୍ୱାସ କରିବେ। କିନ୍ତୁ ଯିଏ ସରକାରରେ ଥିଲାବେଳେ ସୋହେଲା ଠାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦେଇପାରିନଥିଲେ, ଯାହାକୁ ଖୋଦ୍ ତାଙ୍କ ଦଳର ମୁଖିଆ ଘୋଷଣା କରିଥିଲେ, ଚାଷୀଙ୍କୁ 100 ଟଙ୍କା କୁଇଣ୍ଟାଲରେ ଇନପୁଟ୍ ସବସିଡ଼ି ଦେଇନଥିବା ଦଳ ଗରିବ ଲୋକଙ୍କୁ ଏ ଦଳ ଆମେ ଆସିଲା ପରେ 800 ଟଙ୍କା ଇନପୁଟ୍ ସବସିଡ଼ି କୁଇଣ୍ଟାଲରେ ଦେଇଛୁ ଆଉ 48 ଘଣ୍ଟା ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠେଇଛୁ, ମଧ୍ୟସ୍ଥି ବିଛବାଲାକୁ ଖତମ କରିଦେଇଛୁ। ଏଭଳି ସରକାରକୁ ସାଧାରଣ ଲୋକଙ୍କଠୁ ଦୂରେଇବା ପାଇଁ ଯିଏ ଯେତେ ପ୍ରୟାସ କଲେ ବି ବିଫଳ ହେବ। ଲୋକଙ୍କ ସରକାର ଲୋକଙ୍କ କାମରେ ଅଛି, ଲୋକଙ୍କ ବିଶ୍ୱାସରେ ଅଛି, ଲୋକଙ୍କ ବିକାଶରେ ଅଛି। ତେଣୁ ଆଗକୁ ନୂଆପଡ଼ାର ବିକାଶର ମାନଚିତ୍ର ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆଙ୍କ ନେତୃତ୍ୱରେ ହେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଗକୁ ବିଜେପି ଏଠି ବହୁମତ ପାଇବ, ଏଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନିଜେ ପ୍ରଭାତୀ ପରିଡ଼ା। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।